ବିଜୁ ଜନତା ଦଳରୁ ଗୋଟି ଗୋଟି କରି ଯେତେବେଳେ ବିଭିନ୍ନ ନେତାମାନେ ଛାଡ଼ିକି ଯାଉଛନ୍ତି, ସେହି ସମୟରେ ସୁଜାତା କାର୍ତ୍ତିକେୟଙ୍କ ଯୋଗଦାନ ଦଳ ପାଇଁ ଲାଭଦାୟକ ହେବ, ଫଳପ୍ରଦ ହେବ ଏବଂ ଲୋକ ଆଗକୁ ବଢ଼ିବାରେ ସୁବିଧା ହେବ।
ଯେ ଯେଉଁ କୁହାଯାଉଛି ଅନେକ ନେତା ଅସନ୍ତୋଷ ଅଛନ୍ତି, ଆଜି ବି ଅନେକ ନେତା ଆସିଲେନି। ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ବଦ୍ରି ପାତ୍ର, ଭୂପିନ୍ଦର ସିଂ, ଅନେକ ବରିଷ୍ଠ ନେତା ଆସିଲେନି, ସେମାନେ ଅସନ୍ତୁଷ୍ଟ ଅଛନ୍ତି ମିଶ୍ରଙ୍କୁ ନେଇକି।
ନାଇଁ, ସେ ବାବଦରେ ମୁଁ କିଛି ଜାଣିନି କିଏ ଅସନ୍ତୁଷ୍ଟ କିଏ କ'ଣ ଅଛି, କିନ୍ତୁ ମୋ ହିସାବରେ ଦଳରେ ଯେତେ ମିଶିବ ସେତେ ଭଲ।
ନାଇଁ, ଦଳ ବଳ ବଢିବ ସାର୍?
ନିଶ୍ଚିତ ଦଳ ଲୋକ ଆସିଲେ ବଢ଼ିବନି? ଦଳ ଅର୍ଥ କ'ଣ କି? ଗୁଡ଼ାଏ ଲୋକଙ୍କୁ ନେଇକରି ଦଳ, ସେଥିରେ ଯଦି ଆଉ ଗୋଟେ ଆଡ଼୍ ହେଲା, ଦଳ ବଢ଼ିଲା।
କିନ୍ତୁ ସାର୍, ଚର୍ଚ୍ଚା ହେଉଛି ଯଦି ପ୍ରକ୍ସି ଭାବେ କାମ କଲେ ତାହେଲେ ଦଳର ନେତା ଅସନ୍ତୁଷ୍ଟ ଅନେକ ଛାଡ଼ିଦେବେ।
ବିଭାଜନ ଆଡ଼କୁ ବି ଯାଇପାରିବେ ବିଜେଡି ବୋଲି କୁହାଯାଉଛି।
ସେଗୁଡ଼ା କଳ୍ପନା, କଳ୍ପନା ଉପରେ ଆମେ ଭରସା କରିବାନି।
ସାର୍, ସିନିୟର ଲିଡର କାହିଁକି ଆସିଲେନି ଆଜି? ବହୁତ ବହୁତ ଜଣ ଲିଡର।
ଆମେ ତ ସିନିୟର ଲୋକ ଆସିଛୁ ସବୁ।
ଭଲ କରିଛନ୍ତି, କିନ୍ତୁ ଅନ୍ୟମାନେ ଆସିନାହାନ୍ତି। ରାଜା ଆଚାର୍ଯ୍ୟ
କିଆର କ'ଣ କାମ ଥିବ, ଆସିନଥିବ।
ପରାଜୟ ପରେ ଯେଉଁମାନେ କହୁଥିଲେ ଯେ ପାଣ୍ଡିଆନ ହିଁ ଦାୟୀ, ସେ ଏଭଳି ସ୍ଥିତିରେ ସୁଜାତା କାର୍ତ୍ତିକେୟନ ଯୋଗ ଦେବା ଗୋଟେ ହୁଆ ହେବନି? ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ କାରଣ ଦେଖାଉଥିଲେ, ସେମାନେ କ'ଣ ତାଙ୍କୁ ଗ୍ରହଣ କରିବେ?
ପାଣ୍ଡିଆନ ଦୁସୁରା, ସୁଜାତା ଦୁସୁରା। ସେତେବେଳେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକରି ଚାଲିଲା, ଲୋକମାନଙ୍କ ଭିତରେ ପଶିଲା ଓଡ଼ିଆ ଅସ୍ମିତା କଥାଟା। ତେଣୁ ତାମିଲ ଲୋକ ହିସାବରେ ତେଣୁ ତାକୁ ଲୋକ ଗ୍ରହଣ କଲେ ନାହିଁ। କିନ୍ତୁ ସୁଜାତା ତ ଓଡ଼ିଆ ନା।
ଓଡ଼ିଆ ଝିଅ ହିସାବରେ ଗ୍ରହଣ
ଓଡ଼ିଆ ଝିଅ ହିସାବରେ ଗ୍ରହଣ କରିବେ।
ଓଡ଼ିଆ ଝିଅ ହିସାବରେ ସବୁ ନେତା ଗ୍ରହଣ କରିବେ?
ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ପାଣ୍ଡିଆନ ଫ୍ୟାକ୍ଟର ଏଠି କାମ କରିବେନି?
ନା, ଫ୍ୟାକ୍ଟର ତ ଆସ୍ତେ ଆସ୍ତେ କମିଗଲାଣି ନା।
ନା, ଯଦି ପାଣ୍ଡିଆନଙ୍କ ପ୍ରକ୍ସି ଭାବେ କାମ କରନ୍ତି ଆପଣମାନେ ଗ୍ରହଣ କରିବେ?
ପାଣ୍ଡିଆନ ପ୍ରକ୍ସି ଭାବେ କିଏ କାମ କରିବେ?
ବିଶେଷ
ସିଏ ତ ପାଣ୍ଡିଆନ ତ ନାହାନ୍ତି ଦଳ ଭିତରେ, ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି ନା।
ତାଙ୍କର ପ୍ରକ୍ସି ଭାବେ ସୁଜାତା କାମ କଲେ?
ସେଠି ସେ ଆଶା କରିବା କାହିଁକି? ସେ ସମୟ କହିବ।
ସାର୍, ଯେଉଁଭଳି ଆମେ ଦେଖିଲେ ପାଣ୍ଡିଆନ ଯୋଗ ଦେଲେ, ସର୍ବେସର୍ବା ହେଇଗଲେ, ସେଭଳି ଯଦି ସୁଜାତା ଯଦି ସର୍ବେସର୍ବା ହୁଅନ୍ତି, ତାଙ୍କ ନିର୍ଦ୍ଦେଶକୁ କ'ଣ ବରିଷ୍ଠ ନେତା
ଆପଣ ବା କହିଲେ ନବୀନ ପଟ୍ଟନାୟକ ଯେ ଆଗାମୀ ଇଲେକ୍ସନରେ ସେ ନିଜେ ଲିଡ୍ କରିବେ, ତେଣୁ ସେ କେମିତି ସର୍ବେସର୍ବା କଥା କୁହାର ପ୍ରଶ୍ନ?
ତାଙ୍କ ତଳେ ଯଦି ନବୀନଙ୍କ ତଳେ ସୁଜାତା?
ହେଁ? ନବୀନଙ୍କ ତଳେ ତ ଆମେ ସମସ୍ତେ, ତା ଭିତରୁ ସିଏ ଜଣେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।